ଆଜି 18 ଅଗଷ୍ଟ ଗୁରୁବାର 2022। ଚାଲନ୍ତୁ ଆଜି ଜାଣିବା ଆଜି ସନ୍ଧ୍ୟାର 20ଟି ମୁଖ୍ୟ ଖବର। ରାଜଧାନୀରେ ପଶିଲା ଦୟାନଦୀର ଉଛୁଳା ବନ୍ୟା ଜଳ। ରାଜ୍ୟରେ ଗମ୍ଭୀର ହେଉଛି ବନ୍ୟା ସ୍ଥିତି। ଏବେ ମଧ୍ୟ ଅନେକ ଅଞ୍ଚଳ ଲୋକମାନେ ଜଳଘେର ଭିତରେ ରହୁଛନ୍ତି। ଏହାରି ଭିତରେ ଆଜି ରାଜଧାନୀରେ ଦୟାନଦୀର ଉଛୁଳା ବନ୍ୟା ଜଳ ପଶିଛି। ସୁନ୍ଦରପଦା ଅଞ୍ଚଳରେ ଦୟାନଦୀରେ ବନ୍ୟା ଜଳ ପଶିଛି। ବହୁତ ସଂଖ୍ୟାରେ ଲୋକେ ଜଳବନ୍ଦୀ ଘେରରେ ଥିବା ନେଇ ଜଣାପଡ଼ିଛି। ସେହିପରି ଖୋର୍ଦ୍ଧା ଏବଂ ବଲାଙ୍ଗୀରର 57 ନମ୍ବର ଜାତୀୟ ରାଜପଥ ବଗମାରୀଠାରେ ମଧ୍ୟ ବୁଡ଼ି ରହିଛି। NH 57 number ଉପରେ ମଧ୍ୟ 1.5 ଫୁଟର ପାଣି ପ୍ରବାହିତ କରାଯାଉଛି। ପରବର୍ତ୍ତୀ ଖବର, ମହାନଦୀ ଟାପୁରେ ଫସି ରହିଥିବା ବାପ ପୁଅ ଉଦ୍ଧାର। ମହାନଦୀ ବନ୍ୟା ପାଣିରେ ଫସି ରହିଥିବା ବାପ ପୁଅଙ୍କୁ ଆଜି ଉଦ୍ଧାର କରିଛି ଓଡ୍ରାଫ ଟିମ୍। ଉଭୟ ତିନି ଦଳକୁ ଛେଳି ଚରାଇବାକୁ ଯାଇଥିଲେ। ବନ୍ୟା ପାଣି ମାସି ଆସିଯିବାରୁ ବାପ ପୁଅ ସେଠାରେ ଫସି ରହିଥିଲେ। ସୂଚନା ଅନୁଯାୟୀ ଆଠଗଡ଼, କନ୍ଦପୁର ଏବଂ ଅମଦଗଡ଼ଠାରେ ବାପ ପୁଅ ମଧ୍ୟ ଫସି ରହିଥିଲେ। ତିନି ଦଳ 3 ଦିନ ଥରୁ ଛେଳି ଚରାଇବାକୁ ଯାଇନଥିଲେ ବାପା ପୁଅ। ହଠାତ୍ ବନ୍ୟା ପାଣି ଆସିଯିବାରୁ ଉଭୟ କୁଦରେ ମଧ୍ୟ ଫସି ରହିଥିଲେ। ସେମାନଙ୍କ ପାଖରେ ଖାଦ୍ୟ ସରିଯିବାରୁ ପରିବାର ମଧ୍ୟ ଆଶଙ୍କାରେ ରହିଥିଲେ। ପରବର୍ତ୍ତୀ ଖବର, ଅଗଷ୍ଟ 19ରୁ 25 ଯାଏଁ ଲେଖା ନାମଲେଖା। ରାଜ୍ୟର ବିଭିନ୍ନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ +2 ନାମଲେଖା ପାଇଁ ପ୍ରଥମ ପର୍ଯ୍ୟାୟ ମେଧା ତାଲିକା ଆଜି ଅପରାହ୍ନ 3ଟାରେ ପ୍ରକାଶ ପାଇବ। ସାମ୍ସ ପୋର୍ଟାଲରେ ତାଲିକା ପ୍ରକାଶ କରିବାକୁ ଥିବାବେଳେ ତାଲିକା ଅନୁଯାୟୀ ପ୍ରଥମ ପର୍ଯ୍ୟାୟ ନାମଲେଖା ଅଗଷ୍ଟ 19ରୁ 25 ତାରିଖ ମଧ୍ୟରେ ଅନୁଷ୍ଠିତ ହେବ। ସେହିପରି ଅଗଷ୍ଟ 27 ତାରିଖ ଯାଏଁ ପ୍ରଥମ ପର୍ଯ୍ୟାୟ ନାମଲେଖାର ସ୍ଲାଇଡ୍ ଅଫ୍ ହେବାକୁ ଥିବାବେଳେ ସେପ୍ଟେମ୍ବର 2 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା ମଧ୍ୟ ପ୍ରକାଶ ପାଇବ। ପରବର୍ତ୍ତୀ ଖବର, ଦୁର୍ନୀତି ଏବଂ ପରିବାରବାଦ ପାଇଁ ଦେଶ ପାଇଁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଆହ୍ୱାନ। ଆଜି ଦେଶ ପାଳନ କରୁଛି 76ତମ ସ୍ୱାଧୀନତା ଦିବସ। ଏହି ଅବସରରେ ଆଜି ସକାଳେ ଲାଲକିଲ୍ଲାରେ ପତାକା ଉତ୍ତୋଳନ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀ ତଥା ସ୍ୱାଧୀନତା ଦିବସର ଶୁଭେଚ୍ଛା ଜଣାଇଥିଲେ। ପତାକା ଉତ୍ତୋଳନ କରିବା ପରେ ଦେଶବାସୀଙ୍କୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ବିରୋଧୀଙ୍କ ଉପରେ ମଧ୍ୟ ପ୍ରବଳ ବର୍ଷିଥିଲେ। ମୋଦି କହିଥିଲେ, ଏହି ଦୁର୍ନୀତି ଏବଂ ପରିବାରବାଦ ଦେଶକୁ ଧୀରେ ଧୀରେ ଖୋଳ କରୁଛି। ଦୁର୍ନୀତି ଭାରତକୁ ଉଚ୍ଚ ଖାଇଲା ଭଳି ମଧ୍ୟ ଖାଇବାରେ ଲାଗୁଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ। ପରବର୍ତ୍ତୀ ଖବର, ମନରୁ ଗୋଲାମୀର ମାନସିକତା ଦୂର କର। ଆଜି ଦେଶ ପାଇଁ ପାଳନ କରୁଛନ୍ତି 76ତମ ସ୍ୱାଧୀନତା ଦିବସ। ସ୍ୱାଧୀନତା ଦିବସ ପାଇଁ ସାରା ଦେଶ ଉତ୍ସବ ମୁଖର ରହିଛି। ଦିଲ୍ଲୀରୁ ପଲ୍ଲୀ ସବୁଠାରେ ଆନନ୍ଦ ଉଲ୍ଲାସ ରହୁଛି। ଲାଲକିଲ୍ଲାରେ ପତାକା ଉତ୍ତୋଳନ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀ ସ୍ୱାଧୀନତା ଦିବସର ଶୁଭେଚ୍ଛା ଜଣାଇଛନ୍ତି। ଇଂରେଜଙ୍କ ଶାସନ ଅଧୀନରେ ପ୍ରାୟ 200 ବର୍ଷ ହେବା ପରେ 1947 ମସିହା ଆଜିର ଦିନରେ ଦେଶ ମଧ୍ୟ ସ୍ୱାଧୀନତା ହୋଇଥିଲା। ଦେଶକୁ ସ୍ୱାଧୀନ କରିବାକୁ ଅନେକ ସଂଘର୍ଷ ହୋଇଛି, ଅନେକ ମଧ୍ୟ ସଂଗ୍ରାମ ଚାଲିଥିଲା। ପରବର୍ତ୍ତୀ ଖବର, ମହାରାଷ୍ଟ୍ର କ୍ୟାବିନେଟରେ ହେଲା ବିଭାଗ ବଣ୍ଟନ। ଦୀର୍ଘଦିନ ଅପେକ୍ଷାରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ରାଜ୍ୟ କ୍ୟାବିନେଟର ନବନିଯୁକ୍ତ ମନ୍ତ୍ରୀଙ୍କ ବିଭାଗ ବଣ୍ଟନ କରିଛନ୍ତି। ମୁଖ୍ୟମନ୍ତ୍ରୀ ସିନ୍ଦେ ଏଏମଡିଆର୍ ଏବଂ ନଗର ଉନ୍ନୟନ ବିଭାଗର ଦାୟିତ୍ୱ ନିଜ ପାଖରେ ରଖୁଥିବା ବେଳେ ଉପମୁଖ୍ୟମନ୍ତ୍ରୀ ତଥା ଦେବେନ୍ଦ୍ର ଫଡ଼ନବୀସଙ୍କୁ ବହୁ ଗୁରୁତ୍ୱପୂର୍ଣ୍ଣ ତଥା ଅର୍ଥ ଗୃହ ମନ୍ତ୍ରାଳୟର ଦାୟିତ୍ୱ ଦେଇଛନ୍ତି। 40 ଦିନର ଅପେକ୍ଷା ପରେ ଗତ ଦିନରେ ମହାରାଷ୍ଟ୍ର ଏକନାଥ ସିନ୍ଦେ ସରକାରଙ୍କ ବହୁ ପ୍ରତୀକ୍ଷିତ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ମଧ୍ୟ କରାଯାଇଥିଲା। ପରବର୍ତ୍ତୀ ଖବର, 24 ଘଣ୍ଟା ଯାଏଁ ବନ୍ୟାର ସମାନ ସ୍ଥିତି। ମୁଣ୍ଡଳିରେ ଜଳସ୍ତର କମିଥିଲେ ମଧ୍ୟ ମହାନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ରାଜ୍ୟରେ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ବନ୍ୟା ସ୍ଥିତି ବଳବତ୍ତର ରହିବ ବୋଲି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ତଥା ବିଜୟ ମିଶ୍ର ଏହାର ସୂଚନା ଦେଇଛନ୍ତି। ସକାଳ 9ଟା ସୁଦ୍ଧା ହୀରାକୁଦର ଜଳସ୍ତର ତଥା 624.47 ଫୁଟ ରହିଛି। ହୀରାକୁଦର 40ଟି ଗେଟ୍ ଦେଇ ଏବେ ବନ୍ୟା ଜଳ ନିଷ୍କାସିତ ହେଉଛି। ଡ୍ୟାମକୁ 6,24,000 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 6,81,000 ଜଳ ମଧ୍ୟ ନିଷ୍କାସିତ ହେଉଛି। ପରବର୍ତ୍ତୀ ଖବର, ଆଜି ରାଜ୍ୟରେ 280 କରୋନା ପଜିଟିଭ୍ ଚିହ୍ନଟ। ରାଜ୍ୟରେ 280 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରେ 40 ଜଣ ପିଲା ରହିଛନ୍ତି। ଚିହ୍ନଟ କରୋନା ଆକ୍ରାନ୍ତଙ୍କ ମଧ୍ୟରୁ 165 ଜଣ କ୍ୱାରେଣ୍ଟିନ୍ରୁ ଚିହ୍ନଟ ହୋଇଥିବା ବେଳେ 115 ଜଣ ଲୋକାଲ କେସ୍ ରହିଥିବା ନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ଏହାକୁ ମିଶାଇ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା ମୋଟ 13,23,575ରେ ମଧ୍ୟ ପହଞ୍ଚିଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ଆଉ ଜଣଙ୍କ ଜୀବନ ନେଲା କରୋନା। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 280 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଆଉ ଜଣଙ୍କ ଜୀବନ ନେଇଛି କରୋନା। ଏହାକୁ ନେଇ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହାର ସୂଚନା ଦିଆଯାଇଛି। ତେବେ ମୃତକ ଜଣକ ହେଉଛନ୍ତି ଭୁବନେଶ୍ୱର 73 ବର୍ଷୀୟ ମହିଳା। ସେ କିଡନୀ ଏବଂ ଲିଭର ରୋଗରେ ପୀଡ଼ିତ ଥିଲେ ବୋଲି ମଧ୍ୟ ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯୁକ୍ତ 2 ନାମଲେଖା ପାଇଁ ଆଜି ପ୍ରକାଶ ପାଇବ ମେରିଟ୍ ଲିଷ୍ଟ। ଯୁକ୍ତ 2 ନାମଲେଖା ପାଇଁ ପ୍ରଥମ ପର୍ଯ୍ୟାୟ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ଅପରାହ୍ନ 3ଟାରେ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଏହି ତାଲିକା ପ୍ରକାଶ କରାଯିବ। ତେବେ ଯେଉଁ ଛାତ୍ରଛାତ୍ରୀଙ୍କ ନାମ ମେରିଟ୍ ଲିଷ୍ଟରେ ଥିବା, ସେମାନେ 19ରୁ 25 ତାରିଖ ମଧ୍ୟରେ ନାମ ଲେଖାଇ ପାରିବେ। ସୂଚନା ଅନୁସାରେ ଚଳିତ ବର୍ଷ 2065 କଲେଜର 5,07,502 ସିଟ୍ ପାଇଁ 5,07,935 ଜଣ ଛାତ୍ରଛାତ୍ରୀ ମଧ୍ୟ ନାମ ପଞ୍ଜୀକରଣ କରିଥିଲେ। ପରବର୍ତ୍ତୀ ଖବର, 19ରୁ ପ୍ରବଳ ବର୍ଷିବ, ଜାରି ହେଲା ୟେଲୋ ୱାର୍ଣ୍ଣିଂ। ଆସନ୍ତା 19 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାକୁ ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହାର ସୂଚନା ମଧ୍ୟ ଦିଆଯାଇଛି। ଏହି ଲଘୁଚାପ ପ୍ରଭାବରେ 18ରୁ ପ୍ରବଳ ବର୍ଷା ହେବ। ସେପରି 19 ଏବଂ 20ରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଏଥିପାଇଁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ପାଣିପାଗ ବିଭାଗ ଅନୁଯାୟୀ ଅବପାତ ତୁଳନା ଏବଂ ସଦୃଶ ଲଘୁଚାପ କ୍ଷେତ୍ର ଭାବରେ ମଧ୍ୟ ରାଜସ୍ଥାନ ଅଞ୍ଚଳରେ ମଧ୍ୟ ସକ୍ରିୟ ରହୁଛି। ପରବର୍ତ୍ତୀ ଖବର, ବିଦ୍ୟାଳୟ ଯିବାକୁ କାଠପୋଲ ଭରସା। ଛାତ୍ରଛାତ୍ରୀମାନଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ କରି ସ୍ମାର୍ଟ କରାଇବା ଉଦ୍ଦେଶ୍ୟରେ ଅନେକ ଯୋଜନା ମାଧ୍ୟମରେ ରାଜ୍ୟ ସରକାର ରାଜକୋଷରୁ ବ୍ୟୟ କରୁଛନ୍ତି କୋଟି କୋଟି ଟଙ୍କା। ତଥାପି ସ୍ଥାନୀୟ ବ୍ଲକର ବିଭିନ୍ନ ଅଞ୍ଚଳରେ ସୁଧୁରି ପାରୁନାହିଁ ଶିକ୍ଷା ବ୍ୟବସ୍ଥା। ବିଦ୍ୟାଳୟ ଯାଇ ପଢ଼ିବା ପାଇଁ କାଠପୋଲ ଭରସା ରହିଛି। ବାଜିରେ ଲାଗୁଛି ଛାତ୍ରଛାତ୍ରୀଙ୍କ ଜୀବନ। ଗଜପତି ଜିଲ୍ଲା ମୋହନା ବ୍ଲକର କଟମା ପଞ୍ଚାୟତ ଅଧୀନସ୍ଥ ଖଣ୍ଡବା ସରକାରୀ ବିଦ୍ୟାଳୟରେ ସମ୍ମୁଖରେ ଥିବା ବିପଦପୂର୍ଣ୍ଣ କାଠପୋଲ ଉପରେ ପ୍ରତିଦିନ ପ୍ରତ୍ୟେକ ଦିନ ବିଦ୍ୟାଳୟକୁ କୋମଳମତି ଛାତ୍ରଛାତ୍ରୀମାନେ ପାଠ ପଢ଼ିବା ପାଇଁ ଯାଆସ ମଧ୍ୟ କରୁଛନ୍ତି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିରରେ ରାହୁରେଖା ଲାଗି ନୀତି ସମ୍ପନ୍ନ। ଭାଦ୍ରବ କୃଷ୍ଣପକ୍ଷ ପଞ୍ଚମୀ ତିଥି ଅବସରରେ ଶ୍ରୀମନ୍ଦିର ଶ୍ରୀବିଗ୍ରହଙ୍କ ସୁନା ରାହୁ ଲାଗି ନୀତି ସମ୍ପନ୍ନ ହୋଇଛି। ମହାପ୍ରଭୁଙ୍କ ବିଭିନ୍ନ ଗୁପ୍ତ ନୀତି ମଧ୍ୟରେ ଏହି ନୀତି ଅନ୍ୟତମ ରହିଛି। ମହାପ୍ରଭୁଙ୍କ ଶ୍ରୀଅଙ୍ଗ ଲାଗି ଦୈତାପତି ସେବକମାନେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାହୁଲେଖା ଲାଗି କରିଛନ୍ତି। ଏଥିପାଇଁ ନୀତି ସମୟରେ ଅପରାହ୍ନ 2ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ମଧ୍ୟ ବନ୍ଦ ରହିଥିଲା। ପରବର୍ତ୍ତୀ ଖବର, ଅହିଂସା ରଥର ଶୁଭାରମ୍ଭ। ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭ୍ରାମଣକ ଭିଡ଼ିଓ ତଥା ରଥଯାତ୍ରା ଅଭିଯାନ ଅହିଂସା ରଥର ଶୁଭାରମ୍ଭ କରିଛନ୍ତି। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତ ଅବସରରେ ମହାତ୍ମାଙ୍କ ବାର୍ତ୍ତା ସହିତ ବହୁ ସ୍ୱାଧୀନତା ସଂଗ୍ରାମୀଙ୍କ ମହାନ ଅବଦାନ ସମ୍ପର୍କରେ ଆଲୋଚନା ହେଉଥିବା ନେଇ ଏହି ରଥ ସମସ୍ତ ଜିଲ୍ଲା ପରିଭ୍ରମଣ କରିବ। ମୁଖ୍ୟମନ୍ତ୍ରୀ କହିଥିଲେ, ଦରିଦ୍ର ଏବଂ ସାମାଜିକ ଅବିଚାର ସବୁଠାରୁ ବଡ଼ ହିଂସା ରହୁଛି। ଯେ ପର୍ଯ୍ୟନ୍ତ ଦାରିଦ୍ର୍ୟ ରହିଥିବ, ସେ ପର୍ଯ୍ୟନ୍ତ ସ୍ୱାଧୀନତାର ମୂଲ୍ୟ ମଧ୍ୟ ଅର୍ଥହୀନ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହୁଛନ୍ତି। ପରବର୍ତ୍ତୀ ଖବର, କମିଶନରେଟ୍ ପୋଲିସର ଗଣେଶ ପୂଜାର ପ୍ରସ୍ତୁତି ବୈଠକ। କଟକ ସହର ବିଭିନ୍ନ ମଣ୍ଡପରେ ଆସନ୍ତା 31 ତାରିଖରେ ଗଣେଶ ପୂଜା ଅନୁଷ୍ଠିତ ହେବ। ଏହାକୁ ଶାନ୍ତି ଶୃଙ୍ଖଳାର ସହିତ ସମ୍ପନ୍ନ କରିବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ କଟକ ସାରଲା ଭବନଠାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଏଥର କୋଭିଡ କଟକଣା ନଥିବାରୁ 2019 ମସିହା ଭଳି ପୂଜା ଅନୁଷ୍ଠାନ ହେବ। କଟକ ସହର ପ୍ରାୟ 1500 ପୂଜା ମଣ୍ଡପରେ ଧୁମଧାମରେ ଗଣେଶ ପୂଜା ପାଳିତ ହୋଇଥାଏ। ପୂଜା ପାଇଁ ଥାନାରୁ ଲାଇସେନ୍ସ ନେବା ପାଇଁ ମଧ୍ୟ କୁହାଯାଉଛି। ପରବର୍ତ୍ତୀ ଖବର, ଅଭିନେତ୍ରୀ ଜ୍ୟାକଲିନ୍ ଫର୍ଣ୍ଣାଡିସଙ୍କ ପାଇଁ ବଢ଼ୁଛି ଗୁରୁତ୍ୱ। ବଲିଉଡ ଅଭିନେତ୍ରୀ ତଥା ଜ୍ୟାକଲିନ୍ ଫର୍ଣ୍ଣାଡିସଙ୍କ ପାଇଁ ପୁଣି ବଢ଼ୁଛି ଅଡ଼ୁଆ। 215 କୋଟି ଟଙ୍କା ଠକେଇ ମାମଲାରେ ସମ୍ପୃକ୍ତି ଥିବା ନେଇ ଇଡି ପ୍ରସ୍ତୁତ କରିଛି ଚାର୍ଜସିଟ୍। ଏହି ଚାର୍ଜସିଟ୍କୁ ଆଜି ଇଜି ଦାଖଲ କରିବ ବୋଲି ଅନୁମାନ କରାଯାଉଛି। ସୂତ୍ର ଅନୁସାରେ ମୁତାବକ, ଜ୍ୟାକଲିନ୍ଙ୍କୁ ପ୍ରଥମ ଜଣାଥିଲା କି ଠକ ସୁକେଶ ଚନ୍ଦ୍ରଶେଖର ଜଣେ ଅପରାଧୀ ଏବଂ ଠକ। ଏହାପରେ ମଧ୍ୟ ଜ୍ୟାକଲିନ୍ ସୁରେଶଙ୍କ ସହିତ ସମ୍ପର୍କ ରଖି ତାଠାରୁ ଅନେକ ଦାମୀ ଉପହାର ମଧ୍ୟ ନେଇଛନ୍ତି। ପରବର୍ତ୍ତୀ ଖବର, ପୁଣି ଥରେ ମଇଦାନକୁ ଫେରିଲେ ସିକ୍ସର କିଙ୍ଗ। ପୁଣି ଥରେ ମଇଦାନକୁ ଫେରିଛନ୍ତି ସିକ୍ସର କିଙ୍ଗ, ମାରିଛନ୍ତି ଲମ୍ବା ଲମ୍ବା ଛକା। ସିକ୍ସର୍ସ କିଙ୍ଗ ଯୁବରାଜକୁ ପୁଣି ଥରେ ମଇଦାନରେ ଦେଖିବାକୁ ମିଳିଛି। ନେଟ୍ସରେ ଦୀର୍ଘ ସମୟ ଧରି ପ୍ରାକ୍ଟିସ୍ କରିଛନ୍ତି ଯୁବରାଜ। ଆଉ ଏହି ସମୟରେ ସେ ପୁରୁଣା ଅନ୍ଦାଜରେ ମାରିଛନ୍ତି ଲମ୍ବା ଲମ୍ବା ଛକା। ବୟସ 41 ଛୁଇଁଲାଣି, କିନ୍ତୁ ଥକି ନାହାନ୍ତି ଯୁବରାଜ, ଯାହାର ଭିଡ଼ିଓ ନିଜେ ଯୁବରାଜ ମଧ୍ୟ ସୋସିଆଲ ମିଡ଼ିଆରେ ମଧ୍ୟ ସେୟାର କରିଛନ୍ତି। ପରବର୍ତ୍ତୀ ଖବର, ବିହାର ନୂତନ ମନ୍ତ୍ରିମଣ୍ଡଳ ଗଠନ ପରେ ଜେୟୁଡିରେ ଫାଟ। ବିହାରର ନୂତନ ମନ୍ତ୍ରିମଣ୍ଡଳ ଗଠନ ପରେ ଜେୟୁଡିରେ ଦେଖାଯାଇଛି ଅସନ୍ତୋଷ। ମନ୍ତ୍ରିମଣ୍ଡଳରେ ସ୍ଥାନ ନ ମିଳିବାରୁ 5ଟି ଜେୟୁଡି ବିଧାୟକ ରାଜଭବନରେ ହୋଇଥିବା ଶପଥପାଠ ସମାରୋହରେ ଯୋଗ ଦେଇନାହାନ୍ତି। ନୂତନ ମନ୍ତ୍ରିମଣ୍ଡଳରେ ସେମାନଙ୍କୁ ସାମିଲ କରାନଯାଇଥିବାରୁ ସେମାନେ ଅସନ୍ତୋଷ ପ୍ରକାଶ କରାଯାଇଥିବା ନେଇ କୁହାଯାଉଛି। ନୀତିଶ କ୍ୟାବିନେଟରେ ଗତକାଲି 31 ଜଣ ନେତା ଏବଂ ମନ୍ତ୍ରୀ ପଦର ଶପଥ ଗ୍ରହଣ ମଧ୍ୟ କରିଛନ୍ତି। ପରବର୍ତ୍ତୀ ଖବର, ବ୍ରେକ୍ ଫେଲ୍ ହେବାରୁ ଦୁର୍ଘଟଣା, 7 ଯବାନ ଶହୀଦ। ଜାମ୍ମୁ କାଶ୍ମୀରର ପହଲଗାମରେ ଆଇଟିବିପି ଯବାନଙ୍କ ବସ୍ ଦୁର୍ଘଟଣା ହୋଇଛି। ଅମରନାଥ ଯାତ୍ରାର ଡ୍ୟୁଟି ସାରି ଫେରୁଥିବା ନେଇ ଆଇଟିବିପି ଯବାନଙ୍କ ବସ୍ଟି ଭାରସାମ୍ୟ ହରାଇ ନଦୀକୁ ଖସି ପଡ଼ିଥିଲା। ଘଟଣାସ୍ଥଳରେ 6 ଯବାନ ଶହୀଦ ହୋଇଯାଇଥିବା ବେଳେ 25 ଜଣ ଯବାନ ଏବଂ 2 ଜଣ ପୋଲିସ କର୍ମଚାରୀ ସେଠାରେ ଆହତ ହୋଇଛନ୍ତି। ସ୍ୱାଧୀନତା ଦିବସ ଅବସର ଦିନକ ପରେ ଦୁର୍ଘଟଣାରେ ଯବାନଙ୍କ ମୃତାହତ ଘଟଣା ଦେଶକୁ ସ୍ତବ୍ଧ କରିଦେଇଛି। ବସ୍ର ବ୍ରେକ୍ ଫେଲ୍ ହୋଇଥିବାରୁ ଏପରି ଦୁର୍ଘଟଣା ଘଟିଥିବା ନେଇ ମଧ୍ୟ କୁହାଯାଉଛି। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା +2ର କଟଅଫ୍ ମାର୍କ। +2 ଆଡ଼ମିସନ୍ ପାଇଁ ପ୍ରକାଶ ପାଇଛି କଟଅଫ୍ ମାର୍କ ତାଲିକା। ବିଜ୍ଞାନ ବାଣିଜ୍ୟରେ ରେଭେନ୍ସା ଶୀର୍ଷରେ ରହିଥିବା ବେଳେ କଳାରେ ପୁରୀର କନ୍ଦଖାଇ କଲେଜ ଶୀର୍ଷରେ ରହିଛି। ଆସନ୍ତା 19 ତାରିଖରୁ ଆରମ୍ଭ ହେବ ପ୍ରଥମ ପର୍ଯ୍ୟାୟ ନାମଲେଖା।
25 ତାରିଖ ଯାଏଁ ଚାଲିବ ଏହି ନାମଲେଖା ପ୍ରକ୍ରିୟା। ବିଜ୍ଞାନରେ ସାଧାରଣ ବର୍ଗ ପାଇଁ ରେଭେନ୍ସା 94.33% ସହିତ ଟପ୍ରେ ମଧ୍ୟ ରହିଛି। ସେହିପରି ବ୍ରହ୍ମପୁର ନୀଳକଣ୍ଠ ନଗର SSVM 93.20% mark ସହିତ ଦ୍ୱିତୀୟ ସ୍ଥାନରେ ମଧ୍ୟ ସେ ରହିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.